Hello everyone, welcome to Odia NRI blogger Aramika. ଯଦି ଆପଣମାନେ ଏବେ ଯାକେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମମାନେ ଆଙ୍କର ଗୋଟେ ବହୁତ ଫେମସ୍ ପର୍ବ, ବହୁତ ହି ଲୋକପ୍ରିୟ ପର୍ବ, ଯେଉଁଟାକି ହେଲା ହ୍ୟାଲୋୱିନ୍, ତା ବିଷୟରେ ଜାଣିବା ଆଉ ଦେଖିବା କେମିତି ହୁଏ ଏଠି ସେଲିବ୍ରେଟ୍। ତ ଆମମାନେ ଘରେ ଘରେ ବୁଲିକି ଯିବା ଟ୍ରିଟ୍ ମାଗିବାକୁ। ସେମାନେ ଆମକୁ କ୍ୟାଣ୍ଡିଜ୍ ଦେବେ। ବହୁତ ଛୋଟ ପିଲାମାନେ ଥିବେ ଯେଉଁମାନେ କି କ୍ୟାଣ୍ଡିଜ୍ ଆଣିବାକୁ ଯାଆନ୍ତି। ଆମେ ତାଙ୍କ ସାଙ୍ଗରେ ମିଶିକି ବୁଲିବା, କ୍ୟାଣ୍ଡିଜ୍ ମାଗିବା, ଡେକୋରେସନ୍ ଦେଖିବା ଆଉ ବହୁତ କିଛି ଏନ୍ଜୟ କରିବା, ଏଇ ପର୍ବ ବିଷୟରେ ଜାଣିବା। ତ ଲାଷ୍ଟ ଯାକେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ। ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏଗୁଡ଼ା ହେଲା 2 ବର୍ଷ ପୁରୁଣା ଫଟୋ, 2 ବର୍ଷ ତଳର ହ୍ୟାଲୋୱିନ୍ ସେଲିବ୍ରେସନ୍। କିନ୍ତୁ ଏଇଥରକ ତ ଆମେ କିଛି କଷ୍ଟ୍ୟୁମ୍ରେ ନାହୁଁ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ କିଛି ସରପ୍ରାଇଜ୍ ଅଛି ଏଇ ବ୍ଲଗ୍ରେ। ତେଣୁକରି ଲାଷ୍ଟ ଯାକେ ଆମ ସାଙ୍ଗରେ ବନି ରୁହନ୍ତୁ। Hello everyone, Jay Jagannath. Welcome to Odia NRI blogger Aramika. ତ ଆପଣମାନେ ବହୁତ ଶୁଣିଥିବେ ନା ହ୍ୟାଲୋୱିନ୍? ତ ଦେଖନ୍ତୁ ଏଇଠି କେମିତି ସବୁ ସେଲିବ୍ରେସନ୍ ହେଉଛି। ମୁଁ ଆପଣଙ୍କୁ ହ୍ୟାଲୋୱିନ୍ ବିଷୟରେ ସବୁ ଡିଟେଲରେ କହିବି। ଆପଣମାନେ ଆଗେ ସେଲିବ୍ରେସନ୍ ଏନ୍ଜୟ କରନ୍ତୁ, ତାପରେ ମୋଠୁ ଶୁଣିବେ ହ୍ୟାଲୋୱିନ୍ କାହିଁକି ଏମାନେ ସେଲିବ୍ରେଟ୍ କରନ୍ତି ଆଉ କେଉଁଥିପାଇଁ ସେଲିବ୍ରେଟ୍ କରନ୍ତି ଆଉ ଘରକୁ ଏମିତି ଭୂତ ଭଳିଆ କାହିଁକି ସଜାନ୍ତି। ତ ଦେଖନ୍ତୁ ହ୍ୟାଲୋୱିନ୍ର ଡେକୋରେସନ୍ ଆଉ ଲୋକମାନେ ବହୁତ ମସ୍ତିରେ ଅଛନ୍ତି, ପୁରା ଫ୍ୟାମିଲି ସହିତ ବୁଲୁଛନ୍ତି। ସମସ୍ତେ ଭୂତ ହେଇକି ବୁଲୁଛନ୍ତି। ଛୋଟ ପିଲାମାନେ ବି ଭୂତ, କିଏ ୱିଚ୍, ଅଲଗା ଅଲଗା ପ୍ରକାରର ଭୂତ ଥାଏ ନା, କିଏ ଡାହାଣୀ ହେଇଛନ୍ତି, କିଏ ଭୂତ ହେଇଛନ୍ତି, କିଏ ଡ୍ରାକୁଲା ହେଇଛନ୍ତି, ଏମିତି ବହୁତ ଡିଫରେଣ୍ଟ ଷ୍ଟାଇଲର ସଜିକିରି ସମସ୍ତେ ବୁଲୁଛନ୍ତି। ଆଉ ଏଇମାନେ ମାଗନ୍ତି ଯାଇକି ଘରେ ଘରେ ବୁଲିକି କ୍ୟାଣ୍ଡି। ଆମର ଗୋଟେ ପର୍ବ ଥାଏ, ଆପଣମାନେ ଜାଣିଥିବେ କି ନାହିଁ, ଜଞ୍ଜଣିଆ ମା, ଯାହା କି ଆମେମାନେ ଘରେ ଘରେ ବୁଲିକି ମାଗିବାକୁ ଯାଉ ଚାଉଳ, ଡାଲି, ଯାବତୀୟ ଜିନିଷ, ଯେଉଁଟାକି ଆମେ କିଛି ଦିନ ପରେ ଫିଷ୍ଟ କରୁ। ତ ଏଇମାନେ ସେମିତି ବୁଲି ବୁଲିକି ମାଗନ୍ତି ଛୋଟ ପିଲାମାନେ କ୍ୟାଣ୍ଡି। ତ ଛୋଟ ପିଲାମାନଙ୍କ ପାଇଁ ସ୍ପେଶାଲି ଏଇଟା ଥାଏ। ତ ଛୋଟ ପିଲାମାନେ ବହୁତ ଏନ୍ଜୟ କରନ୍ତି। ଚାଲନ୍ତୁ ଆମେ ଦେଖିବା କ'ଣ ହେଉଛି ଏଠି। ତ ମୁଁ କହୁଥିଲି ଆପଣଙ୍କୁ ଜଞ୍ଜଣିଆ ବିଷୟରେ, ଆପଣମାନେ ଯଦି ଜାଣିନଥିବେ ମୁଁ କହିଦେଉଛି ତା ବିଷୟରେ ଟିକେ। ତ ସେଇଟା ଆମ ଆଡ଼େ, ଆମ ଘର କେନ୍ଦ୍ରାପଡ଼ା, ଆମ ଆଡ଼େ ସେଇଟା ସେଲିବ୍ରେଟ୍ କରାହୁଏ। ସେଇଟା ଛୋଟ ପିଲାମାନେ ଏଇ କୁମାର ପୂର୍ଣ୍ଣିମା ଟାଇମ୍ରେ ଏକ୍ଜାକ୍ଟଲି ଛୋଟ ପିଲାମାନେ ଘରେ ଘରେ ବୁଲିକି ଚାଉଳ, ଡାଲି, ପଇସା ମାଗିବାକୁ ଯାଆନ୍ତି, ଯେଉଁଟାକୁ କି ସେମାନେ କିଛି ଦିନ ପରେ ପାର୍ଟି କରନ୍ତି, କିଛି ଭୋଜି ଭାତ କରିକି ଖାଆନ୍ତି। ତ ଏକ୍ଜାକ୍ଟଲି ବହୁତ ଦୂର ହେଇକି ବି, ସାତ ସମୁନ୍ଦର ପାର ହେଇକି ବି ୟୁଏସ୍ରେ ଦେଖନ୍ତୁ ଆମ କଲଚର୍ କେଉଁଠି ନା କେଉଁଠି କେମିତି ମ୍ୟାଚ୍ ହେଇଯାଏ। ଏଇଠି ବି ହ୍ୟାଲୋୱିନ୍ ଦିନ ଛୋଟ ପିଲାମାନେ ଛୋଟ ଛୋଟ ବାସ୍କେଟ୍ ଧରିକି, ବକେଟ୍ ଧରିକି ଭୂତ ହେଇକି ଯାଆନ୍ତି ମାଗିବା ପାଇଁ କ୍ୟାଣ୍ଡିଜ୍। ଆମର ଯେମିତି ଠାକୁର କରିକିରି ଜଞ୍ଜଣିଆ ମାରେ ଛୋଟ ଛୋଟ ଠାକୁର କରିକିରି ମାଟିରେ ନେଇକିରି ବୁଲି ବୁଲିକି ଘରେ ଘରେ ଚାଉଳ ମାଗନ୍ତି, ସେମିତି ହିଁ ଏକ୍ଜାକ୍ଟଲି ଏମାନେ ଭୂତ ହେଇକିରି ଯାଇକିରି ମାଗନ୍ତି। ତ ଆପଣ ବହୁତ ତ ଶୁଣିଥିବେ trick or treat. Trick or treat ମାନେ ଛୋଟ ପିଲାମାନେ କିଛି କିଛି ଟ୍ରିକ୍ ଦେଖାନ୍ତି, ଭୂତ ହେଇକି ଯାଇକି ଲୋକମାନଙ୍କୁ ଡରାନ୍ତି, ତ ଲୋକମାନେ ତାଙ୍କୁ ଟ୍ରିଟ୍ ଦିଅନ୍ତି। ତ ଟ୍ରିଟ୍ ଆକାରରେ ତାଙ୍କୁ ସେମାନେ କ୍ୟାଣ୍ଡିଜ୍, ଚକୋଲେଟ୍ ଏସବୁ ରଖିଥାନ୍ତି, ତାଙ୍କୁ ଦିଅନ୍ତି। ତ ସବୁ ବର୍ଷ ତ ଏମାନେ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି। ଆମେ ବି ସେଲିବ୍ରେଟ୍ କରିଛୁ ପୂର୍ବର ପୂର୍ବ ବର୍ଷ, ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଛୁ। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ ଚାଲିଛି, ଲୋକମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ବେଶୀ ଲୋକ ବାହାରକୁ ବାହାରି ନାହାନ୍ତି। ତଥାପି ମୁଁ ମୋର 100% ଟ୍ରାଏ କଲି ଆପଣଙ୍କୁ କେମିତି ଏଠିକାର ଲୋକାଲ୍ ଫିଲ୍ଟା ଦେବା। ସେଥିପାଇଁ ମୁଁ ଏଠି ଆସିଯାଇଛି ଆଙ୍କ ଘରକୁ ମାଗିବାକୁ ଟ୍ରିଟ୍। ସବୁ ଛୁଆମାନେ କଷ୍ଟ୍ୟୁମ୍ରେ ଅଛନ୍ତି, ସମସ୍ତେ ଯାଇକି ଟ୍ରିକ୍ ଦେଖାଉଛନ୍ତି ଆଉ ଟ୍ରିଟ୍ ମାଗୁଛନ୍ତି। କିନ୍ତୁ ଆମେ କଷ୍ଟ୍ୟୁମ୍ରେ ନାହୁଁ, ତଥାପି ପଳେଇବା, ଟ୍ରିଟ୍ ମାଗିକି ପଳେଇ ଆସିବା। ଚାଲନ୍ତୁ ତ ଯିବା ଘର ଭିତରକୁ ଆଉ ଦେଖିବା ଆମକୁ ଆଜି ଚକୋଲେଟ୍ ମିଳୁଛି କି ନାହିଁ। ତ ଏଠି ଚାଲିଲା ଲିଓ ମାଗିବାକୁ ଚକୋଲେଟ୍। ଦେଖନ୍ତୁ, ଆପଣମାନେ ଭଲସେ ଦେଖନ୍ତୁ, ଗୋଟି ଗୋଟି କରି ଦେଖନ୍ତୁ କିଭଳିଆ ସଜା ହେଇଛି। ଗୋଟି ଗୋଟି ଜିନିଷର କେତେ ପ୍ରପରଲି ମାନେ ଧ୍ୟାନ ରଖିଛନ୍ତି। ଏଠି ପୁରା ମଶାଣି ଟାଇପ୍ର ଲୁକ୍ ଦିଆହେଇଛି ୟାକୁ। ଆଗରେ ଦେଖନ୍ତୁ, ସ୍କେଲିଟନ୍ ଟଙ୍ଗା ହେଇଛି ସବୁ। ଏଠି ମୁଣ୍ଡ କେତେ ବଢ଼ିଆ ସଜା ହେଇଛି। ଭିତରେ ଦେଖନ୍ତୁ, କୁକୁରମାନଙ୍କର ବି ସ୍କେଲିଟନ୍ ରଖାହେଇଛି। ବାହାରେ ସବୁ ଭୂତ, ସବୁ ବିଭିନ୍ନ ପ୍ରକାରର। କେତେ କ'ଣ ଖର୍ଚ୍ଚ କରିଛନ୍ତି ଏମାନେ ଏଇ ପର୍ବରେ। ଏଠିକା ଲୋକ କେବଳ ଲକ୍ଷ ଲକ୍ଷ ଟଙ୍କା ଡେକୋରେସନରେ ଖର୍ଚ୍ଚ କରନ୍ତି, ବହୁତ ପଇସା ଖର୍ଚ୍ଚ କରନ୍ତି, ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି। ଏ ବର୍ଷ ଯେହେତୁ କିଛି ବେଶୀ କିଛି ନାହିଁ, ଲୋକମାନେ ବେଶୀ ଆସୁନାହାନ୍ତି, ତଥାପି ଡେକୋରେସନର ଏମାନେ ପ୍ରପରଲି ଧ୍ୟାନ ରଖିଛନ୍ତି ଆଉ ବହୁତ ବଢ଼ିଆ ସେ ସଜେଇଛନ୍ତି। ଘର ଭିତର ବାହାର ସବୁ ସଜେଇଛନ୍ତି। ତ ଲିଓକୁ ମିଳିଯାଇଛି ତାର କ୍ୟାଣ୍ଡି ଆଉ ଲିଓ ନେଇକି ପଳେଇ ଆସିଛି। ବାବୁ ବହୁତ ଖୁସି। ଏଇଠି ଦେଖନ୍ତୁ, ଘର କଡ଼ରେ ଗୋଟେ ବକେଟ୍ ଟଙ୍ଗା ହେଇଛି, ଗୋଟେ ବାଲ୍ଟି, ଯେଉଁଟାକି ଏମାନଙ୍କର ବହୁତ ସ୍ପେଶାଲ୍ ଥାଏ। ଏଇ ଅକେଜନରେ ଲୋକମାନେ, ଛୋଟ ପିଲାମାନେ ସବୁ ବାଲ୍ଟି ଧରିକି ବୁଲନ୍ତି, ଯେଉଁଥିରେ କି ସେମାନେ କ୍ୟାଣ୍ଡିଜ୍ କଲେକ୍ଟ କରନ୍ତି, ଚକୋଲେଟ୍ କଲେକ୍ଟ କରନ୍ତି। ଅଦରୱାଇଜ୍ ଆଗ କାଳରେ ଯେତେବେଳେ ୟାଙ୍କ ପାଖରେ ବାଲ୍ଟି ନଥିଲା, ସେତେବେଳେ ସେମାନେ ପମ୍ପକିନ୍ ବି ଧରିକି ବୁଲୁଥିଲେ।
ମାନେ କଖାରୁକୁ କାଟିକି ଶୁଖେଇକି ତା ଭିତରଟା ଖୋଳ ଭଳିଆ ହେଇଥାଏ, ତାକୁ ଧରିକି ବୁଲୁଥିଲେ, ଯେଉଁଥିରେ କି ସେମାନେ ଚକୋଲେଟ୍ ଧରିକି ଆସୁଥିଲେ। କିନ୍ତୁ ଆଜିକାଲି ଯେହେତୁ ପ୍ଲାଷ୍ଟିକ୍ର ସବୁ କିଛି ରହୁଛି, ତ ସେମାନେ ଏଇ ବାଲ୍ଟିଟି ଧରିକିରି ଯାଉଛନ୍ତି ସମସ୍ତଙ୍କ ଘରକୁ ଆଉ ତା ଦେହରେ ଭର୍ତ୍ତି କରିକି ନେଇକି ଆସନ୍ତି ଚକୋଲେଟ୍, କ୍ୟାଣ୍ଡି ସବୁକିଛି। ଦେଖିଲେ କେମିତି ବିନା କଷ୍ଟ୍ୟୁମ୍ରେ ବି ଆମେ କ୍ୟାଣ୍ଡି ନେଇକି ପଳେଇ ଆସିଲୁ। ତ ଚାଲନ୍ତୁ, ଏବେ ଯିବା ନିଜ ଲକ୍ ଆଜମେଇବା ଆଉ ଗୋଟେ ନୂଆ ଘରେ। ସାମ୍ନା ଘରକୁ ଆମେ ଯିବୁ ଆଉ କ୍ୟାଣ୍ଡି ମାଗିବୁ, ଦେଖିବା ସେଠି ମିଳୁଛି କି ନାହିଁ। ଏଇଠି ଭଲସେ ଦେଖିଦିଅନ୍ତୁ ଆଙ୍କ ବାରିର ଡେକୋରେସନ୍, ଆଙ୍କ ଘରର ଡେକୋରେସନ୍। ତ ଆମମାନେ ଦେଖିଲେ, ସବୁ ଡ୍ରାଗନ୍ ହେଇଛି, ସବୁ ଏୟାର ବାଲୁନ୍ର ସବୁ ଜିନିଷ ମାନେ ରଖିଛନ୍ତି, ଯେଉଁଟାକି ରାତି ହେଇଗଲେ ଲାଇଟ୍ ଜଳିବ। ଏବେ ଯେହେତୁ ଦିନ ଅଛି, ସେମାନେ ଲାଇଟ୍ ଲଗେଇନାହାନ୍ତି କିମ୍ବା ଲାଇଟ୍ ଲଗେଇଲେ ବି ଏତେ ଭଲସେ ଦେଖାଯିବନି। ତ ଆପଣମାନେ ଆଉ ଥରେ ଦେଖିଦିଅନ୍ତୁ ଆଙ୍କ ବାରିଟା ଏମାନେ କେମିତି ସଜେଇଛନ୍ତି। ଆহ, କି ସୁନ୍ଦର ହେଇଛି ଦେଖନ୍ତୁ। ଏଠି ସବୁ ମୁଭ୍ ବି କରୁଛି। ସବୁ କଣ୍ଢେଇ ଯେଉଁଟା ଏମାନେ ଲଗେଇଛନ୍ତି, ଡ୍ରାଗନ୍, which, ଏଇସବୁ ଜିନିଷ ରଖିଛନ୍ତି, ଯେଉଁଟାକି ମୁଭ୍ ବି କରୁଛି। ତ ଆମମାନେ ଆସିକି ପହଞ୍ଚି ଯାଇଛେ ଆଉ ଜଣଙ୍କ ଘରେ। ତ ଆମକୁ ଏଠି ବି ମିଳିବାକୁ ଯାଉଛି ଚକୋଲେଟ୍। ଆମେ ଭାବିଥିଲୁ ମିଳିବ କି ନାହିଁ, କିନ୍ତୁ ଆମକୁ ମିଳିଯାଇଛି। ସେ ପଚାରୁଥିଲେ କି ତମର କଷ୍ଟ୍ୟୁମ୍ କାହିଁ? ଆମର ତ କଷ୍ଟ୍ୟୁମ୍ ନାହିଁ, କିନ୍ତୁ ଲିଓ ଛୋଟ ପିଲା ତ ସେ ଦେଇଦେଲେ। ଆଙ୍କ ବାରିଟା ବି ବହୁତ ଡର ଲାଗୁଛି ଦେଖିଲେ। ଦେଖନ୍ତୁ କେମିତି ସ୍କେଲିଟନ୍, ଭୂତ ସବୁ ଟାଙ୍ଗି ହେଇଛନ୍ତି ଗଛରେ। ଡର ଲାଗୁନି ଦେଖିଲେ? ରାତି ହେଲେ ତ ଆହୁରି ବି ଡର ଲାଗିବ। ତ ଚାଲନ୍ତୁ, ଏବେ ଯିବା ଆମେ ଆଉ ଗୋଟେ ଘରକୁ ଆଉ ଦେଖିବା ସେଠି କେମିତି ସବୁ ଡେକୋରେସନ୍
ଆମେ ଏଠି ଆସିଯାଇଛୁ ଆଉ ଗୋଟେ ଡେକୋରେସନ ଦେଖିବାକୁ, ଯୋଉଟା କି ବହୁତ ବଢିଆ ହେଇଛି। ଆପଣମାନେ ଦେଖିବେ, ଆମ ସାଙ୍ଗରେ ଏନ୍ଜୟ କରିବେ। ଦେଖିବା, ଆମେ ଚକୋଲେଟ୍ ମାଗିବାକୁ ଯିବା, ଆମକୁ ମିଳୁଛି କି ନାହିଁ ସେଠୁ। ଚାଲ, trick or treat, trick or treat, trick or treat.
ଆଙ୍କ ବାରିଟା ତ ଏମିତିଆ ଲୁକ୍ ଦେଇଛନ୍ତି, ଯେମିତିକି ଲାଗୁଛି ଆମେ ଗୋଟେ ମୁଭି ସୁଟିଂ ହେଉଛି, ଗୋଟେ ହରର ମୁଭି, ଆମେ ଗୋଟେ ସୁଟିଂ ସେଟ୍କୁ ପଳେଇ ଆସିଛୁ। କି ସୁନ୍ଦର! ଉପରେ ଦେଖନ୍ତୁ, ବୁଢ଼ିଆଣୀ ଗୁଡ଼ା ଅଛି। ପୁରା ଛାତ ଯାକେ ବୁଢ଼ିଆଣୀ ଚାଲି ଚାଲି ଯାଉଛନ୍ତି ଦେଖନ୍ତୁ। ଆଉ ଏଠି ଆସିଗଲା ଗୋଟେ ଘୋଡ଼ା। ଘୋଡ଼ା ଚଲାଉଛି ଯେ ତାର ସ୍କେଲିଟନ୍ ଆଉ ଘୋଡ଼ାର ସ୍କେଲିଟନ୍, ଗୋଟେ ଲୋକ ପଛରେ ମରିକି ପଡ଼ିଛି ତାର ସ୍କେଲିଟନ୍। ଆহ, କି ଡର ଲାଗୁଛି ଦେଖିଲେ! ଏଇଟା ତ ରାତି ହେଲେ ଆହୁରି ଡର ଲାଗିବ। ଆପଣମାନେ ଭାବୁଥିବେ ନା, ରାତି ହେଲେ ଏଇଟା କେମିତି ଦେଖାଯିବ? ଏଇଟା ରାତି ହେଲେ ଦେଖାଯିବ। ସବୁ ଆଦେରେ ଲାଇଟ୍ ଲାଗିଛି, ରେଡ଼ିୟମ୍ ଅଛି। ସବୁ ଜିନିଷ ରାତି ହେଲେ ଆହୁରି ଗ୍ଲୋ କରିବ, ଆହୁରି ସୁନ୍ଦର ଲାଗିବ ଆଉ ଏ ଜାଗାଟା ଆହୁରି ଡରାବନା ଲାଗିବ। ଯେମିତି ଯେମିତି ରାତି ବଢ଼ି ବଢ଼ିଯିବ, ସେମିତି ସେମିତି ଏଇଟା ଆହୁରି ଡରାବନା ଲାଗିବ। ଆଉ ଏଗୁଡ଼ା ସବୁ ଇଲେକ୍ଟ୍ରିସିଟି ଦ୍ୱାରା ଅପରେଟେଡ଼, ତ ମଟର ବି ଲାଗିଛି। ତ ସେମାନେ ଯେତେବେଳେ ରାତିରେ ଏଇଟା ଅନ୍ କରିବେ, ତ ସବୁ ଜିନିଷ ମୁଭ୍ ବି କରିବ। ତ ତାକୁ ଦେଖିଲେ ତ କେତେ ଡର ଲାଗିବ, ଆପଣ ଜାଣିପାରୁଥିବେ। ପୁରା ବାରିଟା ଦେଖନ୍ତୁ, ପୁରା ବାରିରେ ଭୂତ ଅଛନ୍ତି। ଏଇଠି ଜଣେ ଭୂତ ଡାକୁଛି ଆମକୁ। ତ ଆପଣ ଭାବୁଥିବେ ନା କି ଆମେ ଏକା ଆସିଛୁ ମାଗିବାକୁ? ନାଇଁ, ଆପଣମାନେ ଦେଖିଲେ ତ ଆହୁରି ବି ବହୁତ ଲୋକ ଆସିଛନ୍ତି ମାଗିବାକୁ। ସବୁ ନିଜ ନିଜ କାର୍ ନେଇକି ଆସନ୍ତି, ମାଗନ୍ତି ଘରେ ଘରେ ବୁଲିକି, ତାପରେ ପଳାନ୍ତି। ଏଇଠି ଦେଖନ୍ତୁ, ଦୁଇ ତିନି ଜଣ ଆସିକି ଓହ୍ଲେଇଲେ। ଛୁଆମାନେ ସବୁ ମାଗିବାକୁ ଆସିଛନ୍ତି ଚକୋଲେଟ୍। ତ ସେମାନେ ଏବେ ଭିତରକୁ ଯିବେ, ଚକୋଲେଟ୍ ମାଗିବେ, ତାପରେ ଆମେ ଯିବା ତାଙ୍କୁ ଫଲୋ କରିବା, କାହିଁକି ନା ଆମକୁ ବି ତ ଡର ଲାଗୁଛି ନା ଘର ଭିତରେ ପଶିବାକୁ। ସେମାନେ ପଶିଯାଆନ୍ତୁ, ତାପରେ ଆମେ ପଶିବା। ଆଙ୍କ ଘରଟା ତ ଏତେ ଡର ଲାଗୁଛି, ମୋତେ ତ ଏତେ ଡର ଲାଗୁଛି, ମୋତେ ଘରେ ପଶିବାକୁ ବି ଡର ଲାଗୁଛି। ଦେଖନ୍ତୁ, ଏବେ ଛୁଆମାନେ ଆସିଲେ, ସେମାନେ ବି ଡରି ଯାଉଛନ୍ତି। ଏ ଝିଅକୁ ଦେଖନ୍ତୁ, ସେ କେମିତି ଡରି ଡରି ଘରେ ପଶୁଛି।
Go ask for treat, trick or treat. Go ask for trick or treat.
Big house and good candy.
Hi. Leo, go, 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 go. Leo, chocolate, go, go, candies, candies. Go, candies, candies, baby.
ଦେଖିଲେ ତ, ଏଠି ବି ଆମକୁ ଚକୋଲେଟ୍ ମିଳିଗଲା। ଲୋକମାନେ ଏଠି ବହୁତ ଭଲ, ସମସ୍ତଙ୍କୁ ବହୁତ ଭଲ ବିହେଭ୍ କରନ୍ତି ଆଉ ବହୁତ ଭଲ ଟ୍ରିଟ୍ କରନ୍ତି। ତ ଆମେ ଚାଲିଲୁ କ୍ୟାଣ୍ଡି ନେଇକି। ଆପଣମାନେ ଦେଖିଦିଅନ୍ତୁ ଆଉ ଥରେ ଏଠିକା ଡେକୋରେସନ୍। ହେ ଭଗବାନ, ଏଇଟା ତ ଦେଖିଲେ ଏତେ ଡର ଲାଗୁଛି, ତା ପାଟିରେ ଲାଇଟ୍ ବି ଜଳୁଛି। ଏଇ ସବୁ ଡେକୋରେସନ୍ ଜିନିଷ ଯାହା ବି ଆପଣ ଦେଖୁଛନ୍ତି, ଏଇ ସବୁ ଡେକୋରେସନ୍ ଜିନିଷ ଏଇଠି ଷ୍ଟୋର୍ସରେ ମିଳିଯାଏ। ଷ୍ଟୋର୍ସରୁ ଆଣିକି ଲୋକମାନେ ଏଇଟା ନିଜେ ନିଜେ ଲଗାନ୍ତି, ନହେଲେ ଲୋକ ବି ଆସିକି ଗୋଟେ ଗୋଟେ ଜାଗାରେ ଲାଇଟ୍ ଡେକୋରେସନ୍ କରନ୍ତି। କିନ୍ତୁ ମ୍ୟାକ୍ସିମମ୍ ଏ ସବୁ ଯେଉଁ ଡେକୋରେସନ୍ ଦେଖିଛନ୍ତି, ସେ ନିଜ ଆଇଡ଼ିଆ ଖର୍ଚ୍ଚ କରିକି ନିଜେ କରିଥିବେ। କି ସୁନ୍ଦର କରିଛନ୍ତି ନା! ବହୁତ ହି ବଢ଼ିଆ ସେ କରନ୍ତି ଏଠି ଲୋକମାନେ। ଲକ୍ଷେ ଲକ୍ଷେ ଟଙ୍କା ଯେଉଁ ଖର୍ଚ୍ଚ କରନ୍ତି, କେତେ କଷ୍ଟଲି ହେଇଥିବ ଏ ଡେକୋରେସନ୍ ଭାବିପାରୁଛନ୍ତି? ଛୋଟ ଛୋଟ ଡେକୋରେସନ୍ ପାଇଁ ଆମକୁ କେତେ ଖର୍ଚ୍ଚ ହେଇଯାଉଛି। ଏଇସବୁ ଡେକୋରେସନ୍ ଘର ସାରା, ବାରି ସାରା କେତେ ନ ଖର୍ଚ୍ଚ ହେଇଥିବ କହିଲେ? ଲକ୍ଷେ ଲକ୍ଷେ ଟଙ୍କାର ଡେକୋରେସନ୍ ସବୁ କରୁଛନ୍ତି।
ଏଇସବୁ ଡେକୋରେସନ୍ ଆମ ଦେଖିବା ପାଇଁ ହିଁ ତ କରିଛନ୍ତି, ଆମ ଖୁସି ଲୋକମାନଙ୍କ ଖୁସି ପାଇଁ ହିଁ ତ କରିଛନ୍ତି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ଷକୁ ଥରେ ଆସୁଛି ତ ଏନ୍ଜୟ ତ ଆମେ କରିବା ହିଁ ନିହାତି। ତ ଚାଲନ୍ତୁ ମିଶିକି ଦେଖିବା ଆଉ ଏନ୍ଜୟ କରିବା। ଘର ସାମ୍ନା ପଟେ ଦେଖନ୍ତୁ କେମିତି ଗୋଟେ ଗେଟ୍ଟେ କରିଛନ୍ତି, ତା ଦେହରେ ମୁଣ୍ଡ ଟଙ୍ଗା ହେଇଛି ଆଉ ସାଇଡ଼୍ରେ ବଡ଼ ବଡ଼ ଭୂତ। ଏଇଟା ଗୋଟେ ଭୂତ ଦେଖନ୍ତୁ, ଜୋକର ଭଳିଆ ତା ମୁହଁ ହେଇଛି। ଦେଖିଲେ କି ଡର ଲାଗୁଛି। ତା ମୁହଁରେ କେମିତି ସେ କ'ଣ ଗୋଟେ ଖାଇଥିଲା ଭଳିଆ ତା ମୁହଁ ସାରା ରକ୍ତ ଲାଗିଛି। ଓହ, ମୋତେ ତ ଦେଖିକି ଭାରି ଡର ଲାଗିଲା। ଆପଣମାନେ ତ ନିହାତି ଦେଖିଥିବେ, ଆଜିକାଲି ସବୁ ଆମ୍ୟୁଜମେଣ୍ଟ ପାର୍କରେ ଗୋଟେ ହଣ୍ଟେଡ଼ ହାଉସ୍ ରହୁଛି, ଯେଉଁଟାକୁ କି ସମସ୍ତଙ୍କୁ ଯିବାକୁ ବହୁତ ଇଣ୍ଟରେଷ୍ଟ। ମୁଁ ତ ଯେବେ ବି ଆମ୍ୟୁଜମେଣ୍ଟ ପାର୍କ ଯାଏ, ମୋର ସବୁଠୁ ଆଗେ ଇଚ୍ଛା କି ମୁଁ ହଣ୍ଟେଡ଼ ହାଉସ୍ ଦେଖିବି। କିନ୍ତୁ ଏଇଠିକି ଆସିଲା ପରେ ଗୋଟେ ଥର ଆପଣ ଯଦି ଏଇ ଘରଟିକୁ ଦେଖିଦେବେ ନା, ଆପଣଙ୍କୁ ଆମ୍ୟୁଜମେଣ୍ଟ ପାର୍କଠୁ ବି ବହୁତ ଖୁସି ଲାଗିବ, ଭାରି ମଜା ଲାଗିବ। ଭିତରେ ଯେଉଁ ମଜାଟେ ଲାଗିବ, ଭୂତମାନଙ୍କୁ ଦେଖି ଯେଉଁ ଡରଟେ ଲାଗିବ ନା, ତା ଦେହରେ ଭାରି ମଜା ଅଛି। ଏଇ ଭୂତଟା ଦେଖିଲେ, ହରର ମୁଭିରେ ତ ବହୁତ ଥର ଦେଖିଥିବେ ଏମିତି ଟାଇପ୍ର ଭୂତ, କି ଡର ଲାଗୁଛି ଦେଖିଲେ, ଯେମିତି ଲାଗୁଛି ଛୁରୀ ମାରିଦେବ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି।
But that's not my job. No, sir, I put the bodies under the ground. Most
ଯିବାକୁ ତ ଏଠୁ ମୋର ବିଲକୁଲ ବି ଇଚ୍ଛା ହେଉନି। ରାତି ଯାକେ ରହିକି ଆହୁରି ଡେକୋରେସନ୍ ଦେଖିବାକୁ ଇଚ୍ଛା ହେଉଛି କି ଏଇଟା ରାତିରେ କେମିତି ଦେଖାଯାଉଛି। କିନ୍ତୁ ଆମର ତ ଡେରି ହେଇଗଲାଣି, ଅନ୍ୟ ଜାଗା ବି ଦେଖିବାର ଅଛି, ଅନ୍ୟ ଘର ବି ଦେଖିବାର ଅଛି, ଆଉ ଆମକୁ ଯିବାର ଅଛି ଅନ୍ୟ ଦୋକାନ ବଜାର ବୁଲିକି ଦେଖିବାର ଅଛି। ତ ଚାଲନ୍ତୁ ମୋ ସାଙ୍ଗରେ ଯିବା, ଦୋକାନ ବଜାର ବୁଲିବା ଆଉ ସେଠି ଦେଖିବା ଆଜିର ମାହୋଲ କେମିତି।
Content.com or find them on all social platforms at Ferocious Content.
You can even find them on our website, star999.com. All you have to do is look for the purple lion.
ତ ଆପଣମାନେ ତ ଦେଖିଲେ ଆଜି କେମିତି ହେଉଛି ହ୍ୟାଲୋୱିନ୍ ସେଲିବ୍ରେଟ୍। ତ ମୋ ପଛରେ ଦେଖନ୍ତୁ କେତେ କ୍ୟାଣ୍ଡି, ଚାରିଆଡ଼େ ଖାଲି କ୍ୟାଣ୍ଡିର ପୁରା ବଛାଡ଼ ଚାଲିଛି। ସବୁଆଡ଼େ କ୍ୟାଣ୍ଡି, ମିଠା, ସୁଇଟ୍ସ ଛୁଆମାନଙ୍କ ପାଇଁ ଅଛି। ତ ମୁଁ ଏଇଠି ବି ଦେଖେଇ ଦେଉଛି ଆପଣଙ୍କୁ କ୍ୟାଣ୍ଡି। ସବୁ ଦୋକାନର ମେନ୍ ଆଟ୍ରାକ୍ସନ୍ ଏବେ ହେଲା କ୍ୟାଣ୍ଡିଜ୍, କ୍ୟାଣ୍ଡିଜ୍, କ୍ୟାଣ୍ଡିଜ୍। ତ ମୁଁ ଆପଣଙ୍କୁ କହିଦେଉଛି ହ୍ୟାଲୋୱିନ୍ କାହିଁକି ସେଲିବ୍ରେଟ୍ କରନ୍ତି ଆଉ ସେମାନେ ଏମିତି କାହିଁକି ନିଜ ଘରକୁ ଭୂତ ଭଳିଆ ସଜାନ୍ତି ଆଉ ନିଜେ କାହିଁକି ଏମିତି ଭୂତ ଭଳିଆ ସଜାନ୍ତି। ତ ଏଇ ଯେଉଁ ହ୍ୟାଲୋୱିନ୍, ତାର ବହୁତ ପୁରୁଣା ରହିଛି ହିଷ୍ଟ୍ରି, ବହୁତ ପୁରୁଣା, ବହୁତ ସାରା କଣ୍ଟ୍ରିଜରେ ବି ସେଲିବ୍ରେଟ୍ କରାହୁଏ। ମେନଲି ସେଇଟା ଏଇଥିପାଇଁ ସେଲିବ୍ରେଟ୍ କରାହୁଏ କି ଲୋକମାନେ ସେଇଦିନ ନିଜ ପୂର୍ବପୁରୁଷଙ୍କୁ ମନେ ପକାନ୍ତି। ଯେମିତି ଆମର ଥାଏ ଦିୱାଲି, ଦିୱାଲି ଦିନ ବଡ଼ବଡ଼ିଆ ଡକା ହୁଏ, ସେମିତି ଏକ୍ଜାକ୍ଟଲି ଏଇମାନେ ସେଇଦିନ ହ୍ୟାଲୋୱିନ୍ ଦିନ, ହ୍ୟାଲୋୱିନ୍ ଆକ୍ଚୁଆଲି ଗୋଟେ ଇଭିନିଂ, ହ୍ୟାଲୋୱିନ୍ ଇଭ୍ କୁହନ୍ତି, ଯେଉଁଟାକି 3 ଦିନ ଧରିକି ଚାଲେ। ଆଉ ଇଭିନିଂରେ, ଲାଷ୍ଟ ଡେର ଇଭିନିଂରେ ପାର୍ଟି ହୁଏ, ଯେଉଁଟାକି 31 ଅକ୍ଟୋବର ଦିନ ମେନ୍ ହୁଏ। ଆଉ ଛୁଆମାନେ ଯାଇକି ଘରେ ଘରେ ବୁଲିକି କ୍ୟାଣ୍ଡିଜ୍ ମାଗନ୍ତି। ତ ଆଜି ଆମମାନେ ତ ଯାଇଥିଲୁ, ଆପଣମାନେ ଦେଖିଲେ। ତ ଲୋକମାନେ ନିଜର ପେଟ୍ସ, ନିଜର ଲୋକ, ଯେଉଁ ବି ଭଲ ଆତ୍ମା ଯେଉଁମାନେ ତାଙ୍କ ସାଙ୍ଗରେ ପାଷ୍ଟରେ ଯୋଡ଼ି ହେଇଥିଲେ, ସେଇମାନଙ୍କର ସବୁ ସ୍ମୃତିରେ ଘର ସଜାନ୍ତି ଆଉ ତାକୁ ଏମିତି ବନାନ୍ତି କି ତାଙ୍କୁ ଆସିଲେ, ତାଙ୍କ ଘରକୁ ଯେତେବେଳେ ସେ ଭୂତମାନେ ଆସିବେ କି ତାଙ୍କ ଆତ୍ମାମାନେ ଆସିବେ, ତାଙ୍କୁ ନିଜର ଭଳିଆ ଲାଗିବ, ତାଙ୍କୁ ନିଜ ଜାଗା ଭଳିଆ ଲାଗିବ, ତ ସେମାନଙ୍କୁ ଅକ୍ୱାର୍ଡ଼ ଫିଲ୍ ହେବନି। ତ ସବୁ ବନାନ୍ତି କି ଭୂତ କମ୍ଫର୍ଟେବଲ୍, ଆତ୍ମା କମ୍ଫର୍ଟେବଲ୍, ସବୁ ଜିନିଷ ବନାନ୍ତି। ନୁହଁ କି ଏଇଟା ଗୋଟେ ମଜାଦାର ଜିନିଷ? ହଁ, ତ ଚାଲନ୍ତୁ ଟିକେ ଦୋକାନରେ ବି ଆମେ ବୁଲିକି ଦେଖିଦେବା। ଯେହେତୁ କୋଭିଡ଼ ଚାଲିଛି ତ ଏତେ ଭିଡ଼ ନାହିଁ, ନହେଲେ ଏସବୁ ଜାଗାରେ ପଶି ହୁଏନି ହ୍ୟାଲୋୱିନ୍ରେ। ଏଇଠି ଦେଖନ୍ତୁ କେତେ ବଢ଼ିଆ କ୍ୟାଣ୍ଡିଜ୍ ସବୁ ସଜା ହେଇଛି। ଆଉ ଏଇଠି ବି ସବୁ ବହୁତ ବଢ଼ିଆ ବଢ଼ିଆ କ୍ୟାଣ୍ଡିଜ୍ ଅଛି, ଚକୋଲେଟ୍ କ୍ୟାଣ୍ଡିଜ୍ ସବୁ ଚାରିଆଡ଼େ ଏଇସବୁ ଜିନିଷ ଅଛି, cup cake, chocolate candy, cup cake. ତ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଏଇଟା ଇଭେନ୍ ଗୋଟେ ଫେଷ୍ଟିଭାଲ୍ ତାଙ୍କର, ଯେଉଁଥିରେ କି ସେମାନେ ହାରଭେଷ୍ଟ ଫେଷ୍ଟିଭାଲ୍ କରନ୍ତି। ହାରଭେଷ୍ଟ ମାନେ ତାଙ୍କର ତ ମେନ୍ କ୍ରପ୍ ଏଇଠି ହେଲା ପମ୍ପକିନ୍। ଆଉ ସେଇ ଟାଇମ୍ରେ, ପୁରୁଣା ଟାଇମ୍ରେ ଯେବେଠୁ ଏଇଟା ସେଲିବ୍ରେଟ୍ ହେଉଛି, ପମ୍ପକିନ୍ ତାଙ୍କ ପାଇଁ ଗୋଟେ, ତାଙ୍କ ଲାଇଫ୍ରେ ଗୋଟେ ମେଜର ରୋଲ୍ ପ୍ଲେ କରେ। ପମ୍ପକିନ୍ର ସେମାନେ ସୁପ୍ ବନାନ୍ତି, ପାଏସ୍ ବନାନ୍ତି, ବହୁତ ଭଲ ଭଲ ଜିନିଷ ସେମାନେ ପମ୍ପକିନ୍ର ପୁଡ଼ିଂ ବନାନ୍ତି, କେକ୍ ବନାନ୍ତି। ତ ଏଇ ଫେଷ୍ଟିଭାଲରେ ତାଙ୍କର ମେନ୍ ହେଲା ପମ୍ପକିନ୍। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଆପଣମାନେ କିଛି ଶିଖିଥିବେ, କିଛି ଜାଣିଥିବେ ହ୍ୟାଲୋୱିନ୍ ବିଷୟରେ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ ନିଶ୍ଚିନ୍ତ ଲେଖନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନେ ଯଦି ଏବେ ଯାକେ ମୋର ହିନ୍ଦୀ ଚ୍ୟାନେଲ୍ ଭିଜିଟ୍ କରିନାହାନ୍ତି ତ ପ୍ଲିଜ୍ ଭିଜିଟ୍ କରନ୍ତୁ, ସେଠିକାର ଭିଡ଼ିଓଜ୍ ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓଜ୍ ଅଛି।
ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗ ଓ ରିଲେଟିଭ୍ ସାଙ୍ଗରେ। ତ ମୁଁ ଆଜି ରଖୁଛି ଏଇଠି। ତ ଆମେମାନେ ଫେର ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନରେ, କିଛି ଗୋଟେ ନୂଆ ଟପିକ୍ ନେଇକି। ଆପଣମାନେ ଭୁଲିବେନି, ମୋତେ ସିଓରଲି କମେଣ୍ଟ କରିବେ ଆଉ ବତେଇବେ ଆପଣଙ୍କୁ ଆଉ କ'ଣ ଦେଖିବାର ଅଛି, କ'ଣ ଜାଣିବାର ଅଛି ଏଠିକା ବିଷୟରେ। ତ ଠିକ୍ ଅଛି, ଆମେ ରଖିଲୁ। Bye, tata, see you, take care.